ହ୍ୟାଲୋ ପିଲାମାନେ, ଆଜିର କ୍ଲାସରେ ଆମେ ସପ୍ତମ ଶ୍ରେଣୀର ଗଣିତ ବିଷୟ ଆଲୋଚନା କରିବା, ଯେଉଁଥିରେ କି ଆମେ ଟୋଟାଲ 50ଟି ପ୍ରଶ୍ନ ଏବଂ ତାର ସମ୍ପୂର୍ଣ୍ଣ ସଠିକ ଉତ୍ତର ଆଲୋଚନା କରିବାକୁ ଯାଉଛେ। ଆମେ ଜାଣିଛେ ଆମର ବେସଲାଇନ୍ ଟେଷ୍ଟ 2022 ମସିହାରେ ସପ୍ତମ ଶ୍ରେଣୀ ପାଇଁ ଗଣିତରୁ 50 ମାର୍କ ଆସିବ ଏବଂ 80 ମିନିଟର ସମୟ ରହିବ। ତ ଚାଲନ୍ତୁ ସବୁ ପ୍ରଶ୍ନ ଗୁଡ଼ା ଆଲୋଚନା କରିବା ଏବଂ ତାର ଉତ୍ତର ଆମେ କେମିତି ନିର୍ଣ୍ଣୟ କରିବା ଶିଖିଯିବା। ତା ପୂର୍ବରୁ କହିବି, ସମସ୍ତେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ନୋଟିଫିକେସନ ବଟନ ଅଲରେ ସେଟ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ନୂଆ କ୍ଲାସ୍ ଦେବା, ନୂଆ କ୍ଲାସ୍ ଭିଡ଼ିଓ ଅପଲୋଡ଼ କରିବା, ନୂଆ ସବଜେକ୍ଟ ଉପରେ ଡିସ୍କସ୍ କରିବା, ସର୍ବପ୍ରଥମେ ନୋଟିଫିକେସନ ମିଳିଯିବ ଏବଂ ସର୍ବପ୍ରଥମେ ଦେଖିପାରିବ। ତ ଚାଲନ୍ତୁ ଆଲୋଚନା କରିବା ପ୍ରଥମ ପ୍ରଶ୍ନଟିକୁ। କ୍ୱେଶ୍ଚନ ନମ୍ବର 1 ଏଠାରେ ଦେଇଛି। 1 ନମ୍ବର ପ୍ରଶ୍ନଟା, ପୂର୍ଣ୍ଣ ସଂଖ୍ୟା ମାନଙ୍କର ଠିକ୍ ବଡ଼ରୁ ସାନ କ୍ରମଟି କିଏ? ବଡ଼ରୁ ସାନ, ପ୍ରଥମେ ବଡ଼ ଥିବ ତାପରେ ସାନ ଥିବ। କେଉଁ କ୍ରମଟି ଠିକ୍ ଅଛି ବଡ଼ରୁ ସାନ ହିସାବରେ? ଦେଖିନିଅ ଅପସନ ଗୁଡ଼ା, ଚାରୋଟି ଅପସନ ଅଛି, ଯେଉଁଟା ସଠିକ ହେଇଥିବ ତାକୁ ଆମେ ଟିକ୍ ଦେବା। ତ ଏଠି ସଠିକ ଉତ୍ତର କ'ଣ ହେବ ମୁଁ କହିଦେଉଛି। ସଠିକ ଉତ୍ତରଟି ହେବ ଆମର ଘ, କାରଣ 12 ହେଇଗଲା ଧନାତ୍ମକ ସବୁଠାରୁ ବଡ଼, ତାପରେ ଆସିଲା 9, ତାପରେ ଆସିଲା -3, ମାନେ 3 ଟଙ୍କା ଆମେ ଲାଗିଛେ ଧାର ଅଛି, ତାପରେ ଆସିଲା ଲାଷ୍ଟକୁ -10। 2 ନମ୍ବର ପ୍ରଶ୍ନ, 200 ଯୋଗ 0 ଯୋଗ 5 ଯୋଗ 3 ବିଭକ୍ତ 10 ଯୋଗ 2 ବିଭକ୍ତ 100, ଏହି ପରିପ୍ରକାଶଟିକୁ ଆମେ ଯଦି ଦଶମିକ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ଆମେ ଶିଖିଛେ ଦଶମିକ ସଂଖ୍ୟା ନିଶ୍ଚିତ ଭାବେ, ସ୍ଥାନୀୟ ମାନ ଶିଖିଛେ, ବିସ୍ତାରିତ ରୂପ ଶିଖିଛେ। ତ 200 କହିଲେ ଦୁଇଟା ଶହ ସ୍ଥାନରେ ରହିବ, 0 10 5 1, ତ ଆମର ହେଇଗଲା 205। ତାପରେ ଦଶମିକ 3 ଦଶାଂଶ 2 ଶତାଂଶ କେଉଁ ଅପସନରେ ଅଛି ନା ଆମର ଗ ଅପସନରେ ଅଛି ସଠିକ ଉତ୍ତର। ଏଟା ହେଇଯିବ ଆମର ସଠିକ ଉତ୍ତର। 3 ନମ୍ବର ପ୍ରଶ୍ନ କହିଛି, 0.8କୁ 25 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କର। ଆମର ହର 25 ହେବ, ତ ପ୍ରଥମେ 0.8କୁ ଆମେ କ'ଣ କରିବା ନା ଭଗ୍ନାଂଶରେ ଲେଖିଦେବା। 0.8କୁ ଲେଖିଲେ ଭଗ୍ନାଂଶରେ ଆମର ହେଇଗଲା ତଲେ 10 ଉପରେ 8। ଏବେ କ'ଣ କରିବା, ୟାକୁ 25ରେ ଭାଗ କରିବା। ତ 10ରେ କେତେ ଗୁଣିଲେ 25 ହେବ ନା 2.5। ତ ତଲେ ହେଇଗଲା 25, ଉପରେ ବି ଆମେ କେତେ ଗୁଣିଦେବା 2.5। ତ ଆମର ହେଇଯିବ 8 ପଞ୍ଚା 40, 0 ରହିଲା 4, 8 ଦୁଣା 16, 4 20। ଠିକ ଅଛି, ତ ଉତ୍ତର ହେଇଯିବ ଆମର କେତେ 20 ବିଭକ୍ତ 25। ଦେଖ 20 ବିଭକ୍ତକ 25କୁ ଯଦି ଆମେ କାଟୁଛେ 5ରେ, 5 ଚଉ 20, 5 ପଞ୍ଚା 25 ହେଉଛି, କିମ୍ବା ଆମେ ଯଦି 2ରେ କାଟିବା, 4ରେ କାଟିବା, ଠିକ ଅଛି, ପୁଣି ଯଦି ଆମେ ଉପରେ 2 ଗୁଣନ କରିଦେଲେ, ତଲେ ଯଦି 2 ଗୁଣନ କରିଦେଲେ, 4 ଦୁଣା 8, 5 ଦୁଣା 10 ହେଲା ନା ନାଇଁ? ତ ସଠିକ ଉତ୍ତରଟା ଏଠି ହେବ 20 ବିଭକ୍ତ 25। ଶିଖିନିଅ, 20 ବିଭକ୍ତ 25 ହେବ ରାଇଟ୍ ଆନ୍ସର। ଏବେ 4 ନମ୍ବର ପ୍ରଶ୍ନଟା କହିଛି, ସଂଖ୍ୟା ରେଖାରେ ଚିହ୍ନିତ ବିନ୍ଦୁର ମୂଲ୍ୟ କେତେ? ଏଇ ଯୋଉ ବିନ୍ଦୁ ଅଛି ୟାର ମୂଲ୍ୟ କେତେ? 0ରୁ 1 ଆସିଲା, 1ରୁ 2 ମଝିରେ ଗୋଟେ ବିନ୍ଦୁ ଅଛି, ଆମେ ସ୍କେଲ ବ୍ୟବହାର କଲେ ଶିଖିଛେ ସମସ୍ତେ, 1ରୁ 2 ମଝିରେ ଗୋଟେ ବିନ୍ଦୁ ଅଛି, ତାକୁ ଆମେ କହିବା କେତେ 1.5। 1.5 ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 5, 5 ନମ୍ବର ପ୍ରଶ୍ନ କହିଛି, ପି ର 2 ଗୁଣରୁ କ୍ୟୁ ର 3 ଗୁଣ ଉଣା ସହିତ ଆର ର 5 ଗୁଣର ଯୋଗଫଲକୁ ବୀଜଗାଣିତିକ ପରିପ୍ରକାଶଟି କେତେ ହେବ? ପ୍ରଥମେ ପି ର 2 ଗୁଣ କହିଲେ କେତେ ହେବ ଆମର 2p, Q ର 3 ଗୁଣ କହିଲେ 3q, ଉଣା କହିଛି ତ ମାଇନସ୍ ଆର ର 5 ଗୁଣର ଯୋଗଫଲ, ଆର ର 5 ଗୁଣ କହିଲେ 5r, ତ 2p minus 3q plus 5r କେଉଁ ଅପସନରେ ଅଛି ନା ଅପସନ ଗ ହେବ ସଠିକ ଉତ୍ତର। 6 ନମ୍ବର ପ୍ରଶ୍ନ, 6 ବିଭକ୍ତ 27ର ସଠିକ ସମଭଗ୍ନାଂଶଟି କେତେ? ସମଭଗ୍ନାଂଶ ୟାକୁ ଆମେ କମ କରିପାରିବା କିମ୍ବା ବେଶୀ କରିପାରିବା। ଚାଲ ଆମେ ଲଘିଷ୍ଠ କରିଦେବା। 6 ବିଭକ୍ତ 27 ଯଦି କାଟିବା ଆମର 3ରେ, 3 ଦୁଣେ 6, 3 ନୂଆ 27, 2 ବିଭକ୍ତ 9 ଦେଇଛି କି ଅପସନ? ହଁ ଦେଇଛି, କ ହେବ ଆମର ସଠିକ ଉତ୍ତର। ବୁଝିଲା, 6 ନମ୍ବର କ ହେଇଗଲା ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 7, ଗୋଟିଏ କମଲା ଝୁଡ଼ିରେ ଥିବା ମୋଟ 40ଟି କମଲା ମଧ୍ୟରୁ 15ଟି କମଲା ପଚି ଯାଇଛି, ତେବେ ଝୁଡ଼ିରେ ଥିବା ଭଲ କମଲା ଓ ପଚା କମଲାର ଅନୁପାତ କେତେ? ଆମେ ଅନୁପାତ ପଢ଼ିଥିଲେ। ତ ଏଠାରେ ପ୍ରଥମେ ଭଲ କମଲା କେତେଟା ଅଛି ବାହାର କରିବା। ଟୋଟାଲ ଥିଲା 40ଟି, 40ରୁ 15ଟି ପଚି ଯାଇଛି, ତ ଏବେ ବାକି ରହିଲା 25ଟି ଭଲ କମଲା। ତ ପ୍ରଥମେ ଆମେ ଜାଣିଲେ 25ଟି ଭଲ କମଲା ଅନୁପାତେ ପଚା କମଲା 15, 25 ଅନୁପାତ 15, ତାକୁ ଯଦି ଆମେ ଲଘିଷ୍ଠ କରିଦେବା କେତେ ହେଇଯିବ ଆମର 25 ବିଭକ୍ତ 15, 5 ପଞ୍ଚା 25, 5 ତିରି 15, ତ 5:3, 5:3, 5 ଅନୁପାତ 3, ଖ ହେବ ଆମର ସଠିକ ଉତ୍ତର। ବୁଝି ହେଉଛି? ଠିକ ଅଛି। 8 ନମ୍ବର ପ୍ରଶ୍ନଟା, 5 ବିଭକ୍ତ 9 5 ବିଭକ୍ତ 11 ମଧ୍ୟରେ ସମ୍ବନ୍ଧ କେଉଁଟି? ମାନେ କିଏ ବଡ଼ କିଏ ସାନ? ଆମେ ପଢିଥିଲେ ଯେତେବେଳେ ଲବ ସମାନ ଥିବ ହର ସାନ ଥିଲେ ସିଏ ବଡ଼ ହେବ, ଏମିତି ଚିହ୍ନ ଏଠାରେ ଲାଗିବ। ଖ ହେବ ସଠିକ ଉତ୍ତର। 9 ନମ୍ବର ପ୍ରଶ୍ନ, 5 ଓ -4ର ବିଯୋଗ ଫଳ କେତେ? ଏଠାରେ କହିଛି 5 ବିଯୋଗ ମାଇନସ୍ 4। ସମାଧାନ କଲେ କେତେ ହେବ ନା 5 ବିୟୋଗ ବିୟୋଗ ବନ୍ଧନୀ ଖୋଲିଦେଲେ ଯୋଗ ହେଇଗଲା 4, 5 ଆଉ 4 କେତେ ହେଇଗଲା? 9। 9 ହେବ ଏଠାରେ ସଠିକ ଉତ୍ତର। 10 ନମ୍ବର ପ୍ରଶ୍ନ, 9:25 ୟାକୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? 9 ଅନୁପାତେ 25। ତ ୟା ଅର୍ଥ କ'ଣ ନା 9 ବିଭକ୍ତ 25, ଶତକଡ଼ା କହିଲେ ଗୁଣନ 100। ତ ଆମେ କାଟିବା 25 1 25, 25 ଚଉ 100, 9 ଚଉ 36, 36% ହେବ ସଠିକ ଉତ୍ତର। ବୁଝି ହେଉଛି? ଟିକେ ସ୍ପିଡ ଅପ୍ କରିଦେଉଛି କାରଣ ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, 50ଟି ପ୍ରଶ୍ନ, ତ ଶୀଘ୍ର ଶୀଘ୍ର ଆମେ ଆଲୋଚନା କରୁଛେ। 11 ନମ୍ବର ପ୍ରଶ୍ନ, 7 ବିଭକ୍ତ 12 ଓ 10 ବିଭକ୍ତ 24ର ବିୟୋଗ ଫଳ କେତେ? ସମସ୍ତେ ବିୟୋଗ କରିବ। 7 ବିଭକ୍ତ 12 ବିୟୋଗ 10 ବିଭକ୍ତ 24, ଲସାଗୁ ଗଲା ଆମର 24, 12ରେ 2 ଗୁଣନ କଲେ 24, 7ରେ 2 ଗୁଣନ କରିବା 7 ଦୁଣେ 14 ବିୟୋଗ 10, 14ରୁ 10 ଗଲା କେତେ ନା 4 ବିଭକ୍ତ 24। ତ 4 ବିଭକ୍ତକୁ 24 ଏଠାରେ ଅପସନ୍ ଦେଇନି, ୟାକୁ ଆମେ ଆଉ ଟିକେ ଲଘିଷ୍ଠ କରିବା। 4 1 4, 4 24, 1 ବିଭକ୍ତକ 6 ହେଇଯିବ ସଠିକ ଉତ୍ତର। ଠିକ ଅଛି, 1 ବିଭକ୍ତ 6। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖ, ଲାଷ୍ଟ ଯାଏ ଦେଖିଲେ ବୁଝିପାରିବ, ସ୍କିପ୍ କରନି, ଜମାରୁ କାଟିବନି। 12 ନମ୍ବର ପ୍ରଶ୍ନ, ମାଇନସ୍ 17ର ପରମ ମାନର ମୂଲ୍ୟ କେତେ? ଆମେ ଜାଣିଛେ ମାଇନସ୍ 5ର ପରମ ମାନ ବି 5 ହେବ, ମାଇନସ୍ 3ର ପରମ ମାନ ମଧ୍ୟ 3 ହେବ, ମାଇନସ୍ 17ର ପରମ ମାନ କେତେ ହେବ ନା 17 ହେବ ସଠିକ ଉତ୍ତର। 13 ନମ୍ବର, ସଂଖ୍ୟା ରେଖା ସାହାଯ୍ୟରେ ବିୟୋଗ କର। ସଂଖ୍ୟା ରେଖାର ସାହାଯ୍ୟରେ କେମିତି ବିୟୋଗ କରିବା? ପ୍ରଥମେ ମାଇନସ୍ 3 କହିଛି, ଏଠି ଆମେ ଚିହ୍ନ ଦେଇଦେଲେ ମାଇନସ୍ 3, ପ୍ଲସ୍ 5 ମାନେ ଆଗକୁ 5 ବଢ଼ିବା, 1 2 3 4 5, ତାହେଲେ 2 ହେବ ସଠିକ ଉତ୍ତର। ୟାକୁ ଆଉ ଟିକେ ଭଲ ଭାବେ କହିଦେଉଛି। ପ୍ରଥମେ କହିଛି ମାଇନସ୍ 3, ଅତଏବ 0ରୁ ଆମେ ପ୍ରଥମେ କ'ଣ କରିବା? ମାଇନସ୍ 3କୁ ଆସିବା। ଏଠୁ ପ୍ଲସ୍ 5 କହିଛି, ତ 1 2 3 4 5 ଆମେ ବଢ଼ି ଯାଇକି ସିଧାସଳଖ ଏଠି ଏମିତି ଚିହ୍ନ ଦେଇକି ଉତ୍ତର କରିଦେବା 2। ବୁଝିଲା? এই ହିସାବରେ ସମାଧାନ କରିବ। ଏବେ ଯିବା 14 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 14, ମାଇନସ୍ 3 ବିଭକ୍ତକ 4 ଏକ୍ସ ୱାଇ ସ୍କୋୟାର ୟାର ପରିପ୍ରକାଶର ଘାତ କେତେ? ଘାତ କହିଲେ ଘାତାଙ୍କ ବୁଝୁଛେ, ଘାତ ରାଶି କେତେ ଅଛି ଏଠି କୁହ, କୁହ ସମସ୍ତେ, ଘାତ ରାଶି କେତେ ଅଛି? ଦ୍ୱିଘାତ ସମୀକରଣ 2 ଅଛି, ତ ଘାତ ହେବ କେତେ? 2, କ ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 15, ବିଦ୍ୟାଳୟ ଠାରୁ ତୁମ ଘରର ଦୂରତା 2 କିଲୋମିଟର। ଏଠି ଆମର ମନେକର ବିଦ୍ୟାଳୟ ଅଛି, ଏଠି ଆମର ଘର ଅଛି। ବିଦ୍ୟାଳୟରୁ ଘରର ଦୂରତା ହେଲା 2 କିଲୋମିଟର। ତୁମେ ତୁମ ଜଣେ ସାଙ୍ଗ ସହ 1300 ମିଟର ଦୂର ହୋଇ ଆସିଲ, 1300 ମିଟର ଜଣେ ସାଙ୍ଗ ସହ ଆସିଲ, ବାକି ଦୂରତା ବାପାଙ୍କ ସହ ଆସିଲ, ତ ବାପାଙ୍କ ସହିତ କେତେ ଦୂରତା ଆସିଲ? ଆମେ ଜାଣିଛେ 2 କିଲୋମିଟରକୁ କେତେ ମିଟର? 2000 ମିଟର। ତାହେଲେ 2000ରୁ ତମେ 1300 ଯାଇସାରିଛ ସାଙ୍ଗ ସହ, ଆଉ କେତେ ମିଟର ରହିଲା ନା ଆଉ 700 ମିଟର ବାପାଙ୍କ ସହିତ ଯାଇଛ। ତ ଗ ହେଇଗଲା ସଠିକ ଉତ୍ତର। ଏଇଟା ଥିଲା 15ରୁ 15 ମାର୍କ। ଏବେ ଯିବା 5 ମାର୍କ ଅଛି 16 ନମ୍ବର ପ୍ରଶ୍ନ। ବନ୍ଧନୀ ମଧ୍ୟରୁ ବାଛିକି ଏଠି ଲେଖିବା। 7:5କୁ ଶତକଡ଼ାରେ ଲେଖିଲେ କେତେ ହେବ? 7:5 ୟାକୁ ଆମେ ଲେଖିପାରିବା ଭଗ୍ନ ସଂଖ୍ୟାରେ 7 ବିଭକ୍ତକ 5, ଶତକଡ଼ା କହିଲେ ଗୁଣନ 100 କରିଦେବା। ଏଠି ଆମେ କାଟିବା, 5 ଦୁଣା 10, 5 0 0, 7 ଗୁଣନ 20, 20 ସତା 140, କେତେ ହେଲା ନା 140%। ଗୋଟେ ଗଲା ଆମର, ଏଠି ଲେଖିଦେବା 140। ଖ ନମ୍ବର, 1.4 କୁ ଅନୁପାତରେ ପ୍ରକାଶ କଲେ କେତେ ହେବ? 1.4 କୁ ଅନୁପାତରେ ପ୍ରକାଶ କଲେ ଆଉ କିଛି ଦେଇନି, ତ 1.4 ଅଛି, ତ ନିଶ୍ଚିତ ଭାବେ ପୁଣି ସେଇ 1.4 ଆମର ହେବ ସଠିକ ଉତ୍ତର। ବୁଝିହେଲା? ଏଠି ଅଲଗା କିଛି ହେବ ନାହିଁ, 1.4। ତାପରେ ଆଉ ଗୋଟେ ପ୍ରଶ୍ନ ଆସିଲା, 70:50ର ଭଗ୍ନ ସଂଖ୍ୟାଟି କେତେ ହେବ? ଆମେ 70 ଅନୁପାତେ 50, 70 ଅନୁପାତ 50 ଯାହା 70 ବିଭକ୍ତ 50 ତାହା, 0 0 କଟିଗଲା, ତ ଆମର ହେଇଗଲା 7 ବିଭକ୍ତ 5। ତାକୁ ଆମେ ଲେଖିପାରିବା 7:5 ବା 7:5। ଏଠି ଲେଖିଦେଲେ 7:5। ଆଉ ଦୁଇଟା ରହିଲା, 25 ବିଭକ୍ତକ 35 ବିଭକ୍ତ 25ର ଦଶମିକ ଭଗ୍ନାଂଶ, ୟାକୁ ଆମେ ଦଶମିକରେ ଲେଖିଲେ କେତେ ହେବ? ପ୍ରଥମେ କାଟିଦେବା ଚାଲ, 5ରେ ଗଲା 5 ସତା 35, 5 ପଞ୍ଚା 25, ତ 7 ବିଭକ୍ତ 5 ୟାକୁ ଯଦି ଦଶମିକରେ ଲେଖିଲେ ହେବ 5 1 5 ରହିଲା 20, 5 ଚଉ 20, 1.4। ଏଠି ଆମେ 1.4 ଲେଖିବା, ଏଠି ଆମେ 2.8 ଲେଖିଦେବା। ବୁଝିପାରିଲ? ଓକେ, 2.8 ଏଠି ବି ହବନି, ଠିକ ଅଛି। ଏଠି କ୍ୱେଶ୍ଚନଟା ଟିକେ ଭୁଲ ଅଛି, ଖ ନମ୍ବରଟା ଏଠି ଆମେ ଅଲଗାଟା ଲେଖିବା, ଆଗକୁ ୱେଟ୍ କରିବା। 280%କୁ ଦଶମିକରେ ଲେଖିଲେ କେତେ ହେବ? 280% କହିଲେ 280 ବିଭକ୍ତ 100ରୁ 280, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତ ଆମର ରହିଲା କେତେ? 2.8। ଏଠି ଗଲା 2.8, ବାକି ରହିଲା 7 ବିଭକ୍ତ 5। ଓକେ, ଗୋଟେ ଜିନିଷ ଏଠାରେ ଆମେ ଭୁଲ କରିଛେ। ଗ ନମ୍ବର ପ୍ରଶ୍ନ, ଏଠି ଭଗ୍ନ ସଂଖ୍ୟା କହିଛି, ଆମେ ଅନୁପାତରେ ଲେଖିଛେ, ତ ୟାକୁ ଆମେ ଲେଖିଦେବା 7 ବିଭକ୍ତ 5। ଆଉ ଥରେ କ୍ଲିୟର କରିକି ମୁଁ 16 ନମ୍ବର କହିଦେଉଛି, ଭଲସେ ଦେଖିଦିଅ କେଉଁଠାରେ କ'ଣ ଉତ୍ତର ହେବ। ପ୍ରଥମ ପ୍ରଶ୍ନଟି ଆମର 7 ଅନୁପାତ 5କୁ ଯଦି ଆମେ ଶତକଡ଼ାରେ ଲେଖିଲେ କେତେ ହେଉଥିଲା ନା 140। 2 ନମ୍ବରଟା 1.4କୁ ଯଦି ଅନୁପାତରେ ଲେଖିଲେ କେତେ ହେବ? ଏଠି 1.4କୁ ପୁଣି ଅନୁପାତରେ ଲେଖିଲେ ଆମର 1.4। ଓକେ, ଏଠି ଆମେ ଭୁଲ କରୁଥିଲେ। 1.4 କହିଲେ କେତେ? 14 ବିଭକ୍ତ 10। ୟାକୁ ଯଦି ଦଶମିକରେ ଲେଖିବା 2 ସତା 14, 2 ପଞ୍ଚା 10। ଅନୁପାତରେ ଲେଖିଲେ 7 ଅନୁପାତ 5, ଏଠି ହେବ ଆମର 7 ଅନୁପାତ 5। 70 ବିଭକ୍ତକ 50ର ଭଗ୍ନ ସଂଖ୍ୟା କେତେ ନା 7 ବିଭକ୍ତ 5। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। 35 ବିଭକ୍ତକ 25ର ଦଶମିକ ଭଗ୍ନାଂଶ କେତେ ହେବ? ଯଦି ଆମେ ୟାକୁ କାଟିବା 1.4 ହେବ ସଠିକ ଉତ୍ତର। ଆଉ ଲାଷ୍ଟକୁ ଆସୁଛି ଆମର 2.8। ବୁଝିଲା? ଏଟା ହେବ ସଠିକ ଉତ୍ତର। 16 ନମ୍ବର ସଠିକ ଉତ୍ତର ପାଇଗଲେ। ଏବେ ବଢିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର କହିଛି କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଡ଼ିବା। ଠିକ ଅଛି, ତ ପ୍ରଥମେ ଯୋଗ ଦେଇଛି ଆମର, ଲସାଗୁ ନେଲେ 4, ଉପରେ ଆସିଲା 3 ଆଉ 5, 5 3 କେତେ? 8 ବିଭକ୍ତ 4। ୟାକୁ ଯଦି ଆମେ କାଟିବା କେତେ ହେବ? 2 ହେବ ସଠିକ ଉତ୍ତର। ତ ଏଠୁ ଏଠିକି ଆମେ ଯୋଡ଼ିଦେଲେ। 2 ନମ୍ବରଟା ବି ଆମର ଲସାଗୁ ଗଲା 7, 12ରୁ 5 ଗଲା 7 ବିଭକ୍ତ 7 ଯଦି କାଟିଦେବ ଆମର 1 ହେଇଯିବ ସଠିକ ଉତ୍ତର। ତାପରେ ବଢିବା, ଏଠି 12 12 ଠିକ ଅଛି, 25ରୁ 7 ଗଲା 18, 18 ବିଭକ୍ତ 12କୁ ଯଦି ଆମେ କାଟିବା କେତେ ହେଉଛି ଆମର? 2 112, 2 9 18, 3 ଦୁଣେ 6, 3 3 9, 3 ବିଭକ୍ତ 2। ଏଠୁ ଆମର 3 ବିଭକ୍ତ 2କୁ ଯିବ, ଆଉ ଗୋଟେ ରହିଲା ଯୋଉଟା ଏଠିକି ଆମେ ଯୋଡ଼ିଦେବା। ତ ଏବେ ଉତ୍ତର ଲେଖିବା ଚାଲ। ପ୍ରଥମଟା ଆମର ହେଇଗଲା କେତେ? 2। 2 ନମ୍ବରଟା ହେଇଗଲା 1, 3 ନମ୍ବରଟା ହେଇଗଲା 3 ବିଭକ୍ତ 2, 4 ନମ୍ବରଟା ହେଇଗଲା 2 ବିଭକ୍ତ 3। ଏତିକି କଲେ ଆମର ଉତ୍ତର ସଠିକ ହେଇଗଲା 17 ନମ୍ବର 4 ମାର୍କ। ଏବେ ବଢିବା 18 ନମ୍ବର ପ୍ରଶ୍ନକୁ। 5x square minus 3x minus 7 ପରିପ୍ରକାଶରେ ଅଜ୍ଞାତ ରାଶି ନଥିବା ପଦଟି କିଏ? କେଉଁଥିରେ ଅଜ୍ଞାତ ରାଶି ନାହିଁ? ସମସ୍ତେ ଜାଣିଛେ, ସହଜ ପ୍ରଶ୍ନଟା। ସଠିକ ଉତ୍ତରଟି ହେବ 7, ଯାହାକୁ ଆମେ କେତେ କହିପାରିବା ନା -7 ବୋଲି ବି କହିପାରିବା। ଠିକ ଅଛି, ଅଜ୍ଞାତ ରାଶି ନଥିବା ପଦଟି କହିଛି ଯେହେତୁ, ପଦ ଏଠି କହିଲେ ଆମେ ସିମ୍ବଲକୁ ନେବାନି, ଏଠି ମନେ ରଖ ସିମ୍ବଲକୁ ନେବାନି, ଏଠି ଆମେ କେତେ କହିବା? କେବଳ 7କୁ କହିବା ଉତ୍ତର। 19 ନମ୍ବର ପ୍ରଶ୍ନ, ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ଥାଏ? ଗୋଟେ ସମକୋଣୀ ତ୍ରିଭୁଜ ଯଦି ଅଛି ଆଉ ଦିଟା ଆମର କ'ଣ ହେବ? ସୂକ୍ଷ୍ମ କୋଣ ହେବ। 35 ଡିଗ୍ରୀର ପ୍ରତୀପ କୋଣର ପରିମାଣ କେତେ? ପ୍ରତୀପ କହିଲେ ତାର ବିପରୀତ କୋଣ ଦିଟା ଯାକ ସମାନ ହେବ। ଇଏ 35 ଡିଗ୍ରୀ ହେଲେ ଇଏ ମଧ୍ୟ ଆମର 35 ଡିଗ୍ରୀ ହେବ। ସଠିକ ଉତ୍ତରଟି କ। 21 ନମ୍ବର ପ୍ରଶ୍ନ କହିଛି ଗୋଟିଏ ଷଡ଼ଭୁଜର କେତୋଟି ଶୀର୍ଷବିନ୍ଦୁ ଥାଏ? ଷଡ଼ଭୁଜ କହିଲେ 6ଟି ବାହୁ, 6ଟି ବାହୁର 6ଟି ଶୀର୍ଷବିନ୍ଦୁ, ଘ ହେଇଗଲା ସଠିକ ଉତ୍ତର। 22 ନମ୍ବର ପ୍ରଶ୍ନ, ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ ତେବେ ଗୋଟିକୁ ଅନ୍ୟଟିର କି କୋଣ କହିବା? ଯଦି ଦିଟା କୋଣକୁ ଯଦି ଆମେ ମିଶେଇଲେ 90 ଡିଗ୍ରୀ ହେଉଛି, ତାହେଲେ ଗୋଟିଏକୁ ଅନ୍ୟର ଅନୁପୂରକ କୋଣ ବୋଲି କହିବା। ଆଉ ଯଦି 180 ଡିଗ୍ରୀ ହେଇଥାନ୍ତା ତାକୁ ଆମେ ପରିପୂରକ କୋଣ କହିଥାନ୍ତେ। 23 ନମ୍ବର ପ୍ରଶ୍ନ, ଯେଉଁ କୋଣର ପରିମାଣ ଏକ ସମକୋଣରୁ ଅଧିକ, 90 ଡିଗ୍ରୀରୁ ଅଧିକ ଏବଂ ଦୁଇ ସମକୋଣରୁ କମ, ତାକୁ ଆମେ କ'ଣ କହିବା ନା ସ୍ଥୂଳ କୋଣ କହିବା। 24 ନମ୍ବର, ଏଠି ଚିତ୍ରର ପରିସୀମା କେତେ? ଆମେ ଜାଣିଛେ ପରିସୀମା କହିଲେ ସବୁ ବାହୁର ଦୈର୍ଘ୍ୟ ମିଶେଇ ଦେବା, ନିଶ୍ଚିତ ଭାବେ ସବୁ ମିଶେଇବ। ଏଠି ଅଛି 11 3 2, ଓକେ 3 2 5, 11 5 16 ଦୁଣେ 32 ମିଟର ହେବ ସଠିକ ଉତ୍ତର। ତମେ ନିଜେ ମଧ୍ୟ ସମାଧାନ କରିକି କରିବ, 32 ମିଟର ହେବ ରାଇଟ୍ ଆନ୍ସର। ଏବେ ଯିବା 25 ନମ୍ବର ପ୍ରଶ୍ନ, 6 ମାର୍କ ଅଛି, ଆମେ ଗାର ଟାଣିବା। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ହେଇଯିବ ଆମର 60 ଡିଗ୍ରୀ, କାରଣ ସବୁ କୋଣ ସମାନ ହେଇଥାଏ। ଯେଉଁ ତ୍ରିଭୁଜରେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ଗୋଟେ ଯଦି 90ରୁ ଅଧିକ ହେଲା ତାକୁ ଆମେ କ'ଣ କହିବା ନା ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି କୋଣ 90ରୁ କମ ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? ତିନୋଟି ଯାକ କୋଣ ମିଶିକି 180 ଡିଗ୍ରୀ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମ କୋଣର ପରିମାଣ 45 ଡିଗ୍ରୀ। ସମକୋଣୀ ହେଇଗଲା ତ ଗୋଟେ 90 ଡିଗ୍ରୀ ହେଲା, ବାକି ଦିଟା ସମବାହୁ ଅଛି ମାନେ ଏଠି ଆମର କ'ଣ ସମଦ୍ୱିବାହୁ ଅଛି ମାନେ ଦି ଯାକ କୋଣ ସମାନ ହେବ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ମାପ ଅସମାନ ତାକୁ ଆମେ ବିଷମ ବାହୁ ତ୍ରିଭୁଜ ବୋଲି କହିବା। ବୁଝିପାରିଲ? ଆଉ ଥରେ ଦେଖିନେବ କେୟାରଫୁଲି, ଉତ୍ତର ଜାଣିଯିବ। 26 ନମ୍ବର ପ୍ରଶ୍ନ, 12ଟି ଦୋକାନରେ ଗଚ୍ଛିତ ଥିବା ଚାଉଳ ବସ୍ତାର ସଂଖ୍ୟା ଦତ୍ତ ଅଛି, ବନ୍ଧନୀ ମଧ୍ୟରେ ଉପଯୁକ୍ତ ମୂଲ୍ୟ ନେଇ ଶୂନ୍ୟ ସ୍ଥାନ ପୂରଣ କର। ସର୍ବାଧିକ ଚାଉଳର ବସ୍ତା, ଓକେ ଏଠି 12ଟି ଦୋକାନ ଦେଇଛି, ଠିକ ଅଛି, 12ଟି ଦୋକାନ ଦେଖୁଛ। ସର୍ବାଧିକ ଚାଉଳ ବସ୍ତାର ସଂଖ୍ୟା କେତୋଟି? ଆମର ଏଠି 12ଟି ଦୋକାନରେ ଗଚ୍ଛିତ ଥିବା ଚାଉଳ ବସ୍ତାର ସଂଖ୍ୟା ଦତ୍ତ ଅଛି, ଉପଯୁକ୍ତ ମୂଲ୍ୟ ନେଇ ଶୂନ୍ୟ ସ୍ଥାନ ପୂରଣ କର।
ତଥ୍ୟ ଜାଣିବାଟା। ସର୍ବାଧିକ ଚାଉଳ ବସ୍ତା କେଉଁଥିରେ ସର୍ବାଧିକ ଚାଉଳ ବସ୍ତା ଅଛି ଆମର? ଚାରୋଟି ଅପସନରୁ ନେବା। ଟୋଟାଲ କେତୋଟି ଅଛି ତାହେଲେ ଆମର କେତେ ହେବ? 148। ସର୍ବାଧିକ କହିଲେ ଟୋଟାଲ। 15 ବସ୍ତାରୁ କମ୍ ବସ୍ତା ଥିବା ଦୋକାନୀ, 15ରୁ କମ୍ କେଉଁ କେଉଁଥିରେ ଅଛି? ଏଠି ଗୋଟେ ଅଛି 1, 2, 3, ତାପରେ ଆମେ ଯଦି ଯିବା 4, ଏଠି ଗୋଟେ ଅଛି 5, 6, 7, 8, 9, 9ଟି ଦୋକାନୀ। ଓକେ, ଏଠି ତାହେଲେ ଓଲଟା ପଚାରିଛି, ଏଟା ଦୋକାନୀ ସଂଖ୍ୟା ଦେଇଛି, ଦୋକାନୀ ସଂଖ୍ୟା ତ ଏଠି ଓଲଟି ଯିବ ଆମର। ଦେଖ, ଏଠି କହିଛି ସର୍ବାଧିକ ଚାଉଳ ବସ୍ତା 25, 25 ହେଉଛି ହାଇଏଷ୍ଟ। 15 ବସ୍ତାରୁ କମ୍ କେତେ ଜଣ ଦୋକାନୀ ନା 148 ଜଣ ଦୋକାନୀଙ୍କ ପାଖରେ 15 ବସ୍ତାରୁ କମ୍ ଅଛି। 15 ବସ୍ତା ଠାରୁ ଅଧିକ କେତୋଟି ଦୋକାନୀ ପାଖରେ ଅଛି? 15 ବସ୍ତାରୁ ଅଧିକ ଆମେ ଯଦି ଦେଖିବା 1, 2, 3, ତିନୋଟି ଦୋକାନୀ। ତାହେଲେ ଅପସନ୍ ଏଠି 3 ଦେଇନି, ତ ଆମେ 4 ନେଇବା, 15କୁ ବି ମିଶେଇ ଦେବା। ଓକେ, 15 ବି କହିଛି, ଚାରୋଟି ଦୋକାନୀ। ସର୍ବନିମ୍ନ ସବୁଠାରୁ କମ୍ କେତେଟି ଅଛି? ଦୁଇଟି ଅଛି। ଏବେ ବୁଝିପାରିଲ, ଏଟା ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 27, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ତ୍ରିଭୁଜର ନାମ ଲେଖ। ଆମେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛିବା ଏବଂ ତ୍ରିଭୁଜର ନାମ ଲେଖିବା। ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ, ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି ସମାନ ହେଲା ସମବାହୁ ତ୍ରିଭୁଜ। ତ୍ରିଭୁଜର ଦୁଇଟି ବାହୁ ସମାନ, ସମଦ୍ୱିବାହୁ ତ୍ରିଭୁଜ। ତ୍ରିଭୁଜର ଗୋଟିଏ କୋଣ 103 ଡିଗ୍ରୀ, ସ୍ଥୂଳକୋଣୀ ତ୍ରିଭୁଜ। ତ୍ରିଭୁଜର ପ୍ରତ୍ୟେକ ବାହୁର ମାପ ଅସମାନ, ବିଷମ ବାହୁ ତ୍ରିଭୁଜ। ତ୍ରିଭୁଜର କୋଣ ଗୁଡ଼ିକର ମାପ 90 ଡିଗ୍ରୀ, 45 45, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲ? ଏଟା ହେଇଗଲା ଆମର ସିରିଜରେ ମୁଁ ଉତ୍ତରଟା ଲେଖିଦେଲି। 28 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 100 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ଆମେ ଜାଣିଛେ ବର୍ଗକ୍ଷେତ୍ରର ପରିସୀମା 100 ହେଲେ ଗୋଟେ ବାହୁ ହେଇଯିବ 25, କ୍ଷେତ୍ରଫଳ ସମାନ 25 ଗୁଣନ 25, 625 ବର୍ଗ ସେଣ୍ଟିମିଟର। 29 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏ ପ୍ରସ୍ଥ ବି ହେଲେ ପରିସୀମା କେତେ? ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସେଣ୍ଟିମିଟର ହେଲା। 30 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 25 ପ୍ରସ୍ଥ 15 ହେଲେ ପରିସୀମା ଏକ ବର୍ଗକ୍ଷେତ୍ରର ପରିସୀମା ସହ ସମାନ। ଆମର ପରିସୀମା କହିଛି ତ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ଯୋଗ ପ୍ରସ୍ଥ ଯଦି ଆମେ ମିଶେଇବା କେତେ ହେଉଛି ନା 40 ଗୁଣନ 2, 80 ମିଟର ହେଇଗଲା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଆମର ପରିସୀମା ହେଲା 80 ମିଟର, ତାହେଲେ ଗୋଟିଏ ବାହୁକୁ ହେଉଛି ଆମର 20 ମିଟର। କ୍ଷେତ୍ରଫଳ ସମାନ 20 ଗୁଣନ 20, 400 ବର୍ଗ ମିଟର। କ ହେବ ସଠିକ ଉତ୍ତର। ନିଜେ ସମାଧାନ କରିବାକୁ ଚେଷ୍ଟା କରିବ। 31 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରର ପରିସୀମା କେତେ? ଏମିତି ଅଛି 3 3 6 3 9, ଏମିତି ଅଛି ଆମର 3 7 3 10 3 13। ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 9 13 9 କେତେ ହେଇଗଲା ଆମର? 22 ଦୁଣେ 44। ଓକେ, କିଛି ଭୁଲ ଏଠି 7 ଦେଇଛି ନା, ଠିକ ଅଛି, ଭୁଲ ଆମେ କରିଦେଲେ, ଏଠି 7 ଦେଇଛି। ଚାଲ ଆଉ ଥରେ ତାକୁ ଭଲ ଭାବେ ସମାଧାନ କରିବା। 3 3 ଆମେ ନେଇଗଲେ, ଏ ସାଇଡକୁ 3 ଦେଇଛି, ମାନେ ୟାକୁ 3 ନୁହଁ, ଏଟା 7 ଅଛି। ତ ଆମେ ଜାଣିଲେ ଏମିତିଆ ପ୍ରଥମେ 7 ଅଛି, ତାପରେ 3 ଅଛି, ତାପରେ 7 ଅଛି। 7 3 10 7 17, ଏମିତିଆ ମଧ୍ୟ 7 3 10 3 13 ଗୁଣନ 2। ତ ଆମର କେତେ ହେଇଗଲା? 30 ଗୁଣନ 2 ସମାନ 60 ମିଟର। କ ହବ ସଠିକ ଉତ୍ତର। ତ ଏହା ଥିଲା ଅଷ୍ଟମ ଶ୍ରେଣୀର କିଛିଟା ପ୍ରଶ୍ନ, ଯାହାକୁ ଆମେ ଠିକ ଭାବେ ସମାଧାନ କଲେ। ଭଲ ଭାବେ ବୁଝି ନେବ ଏବଂ କିଛି କ୍ୱେଶ୍ଚନ ଥିଲେ କମେଣ୍ଟ ବକ୍ସରେ ଲେଖିବ। ଦେଖା ପୁଣି ନେକ୍ସଟ ଟପିକରେ, ନେକ୍ସଟ ସବଜେକ୍ଟରେ। ସେ ଯାଏ ରହୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବଟନ ଅଲରେ ସେଟ୍ କରିଦେବ। ଧନ୍ୟବାଦ।